ଘରେ ଯଦି କଣି ସାରୁ ଥିବ, ଯଦି କେହି ଖାଉନାହାନ୍ତି, ତାହେଲେ ଏମିତି ତାୱା ଭଜା କରିକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜି ମୁଁ ଆପଣମାନଙ୍କ ସହ କଣି ସାରୁର ଏଇ ତାୱା ଭଜାର ରେସିପି ନେଇ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନୂଆ ରେସିପିଟିକୁ। ସାରୁ ଭଜା ବନେଇବା ପାଇଁ ଏଠି ମୁଁ ଛୋଟ ସାରୁ ନେଇଛି। ମାର୍କେଟରେ ଏମିତି ଛୋଟ ସାରୁ ହିଁ ମିଳେ, ମାନେ କଣି ସାରୁ ମିଳେ। ତ ଆକୁ ମୁଁ ପ୍ରଥମରୁ ଧୋଇ ଦେଇଛି, ଧୋଇକି ପୁରା ଶୁଖିଯାଇଛି ଏଇଟା। ତାପରେ ଏଠି ମୁଁ ଗୋଟିଏ ପ୍ରେସର୍ କୁକର୍ ନେଇଗଲି। ସାରୁ ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ଦେଇଦେଲି। ତାପରେ ଯେଉଁ ସାରୁ ନେଇଥିଲି ସବୁତକ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଯେତିକି ସାରୁକୁ ଆବଶ୍ୟକ ସେଇ ହିସାବରେ ଲୁଣ ପକାଇଦେବା। ତାପରେ ତା'ର ଢକ୍କନ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରିକି ତାକୁ ଆମେ 2ରୁ 3 ତିନୋଟି ସିଟି ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଗ୍ୟାସ୍ରେ ବସାଇଦେବା। ସାରୁକୁ ଅଧିକ ସିଝାଇବାନି, କାହିଁକିନା ଯଦି ଅଧିକ ସିଝିବ କାଟିବାକୁ ଅସୁବିଧା ହେବ। ସେଥିପାଇଁ ପ୍ରଥମେ ଆମେ ଦେଖିବା ସାରୁ ଥଣ୍ଡା ହୋଇଛି କି ନାହିଁ। ଯେତେବେଳେ ଭଲ ଭାବରେ ଥଣ୍ଡା ହେଇଯିବ ସାରୁ, ତାପରେ ତାକୁ ବାହାର କରିଦେବା। ବାହାର କରିକି ଦେଖନ୍ତୁ, ପୁରା ଏକଦମ ନରମ ନରମ ହେଇଯାଇଛି ଆଉ ଭଲ ଭାବରେ ଥଣ୍ଡା ବି ହେଇଯାଇଛି। ଅତି ସହଜରେ ଆର ଚୋପା ସବୁ ଏମିତି ବାହାରିଯିବ। ସେଥିପାଇଁ ଭଲ ଭାବରେ ଆର ଚୋପା ସବୁ ଛଡ଼େଇକି ବାହାର କରିଦେବା। ସବୁତକ ସାରୁ ଏଠି ମୁଁ ତା'ର ଚୋପା ବାହାର କରିଦେଲି। ତାପରେ ଆକୁ ଆମେ ରାଉଣ୍ଡରେ କାଟିବା, ମାନେ ଏମିତି ଚକା ଚକା ଗୋଲ ଗୋଲ କରି କାଟିବା। ଟିକେ ମୋଟା ସାଇଜ୍ ହେଇଥିବ, ଅଧିକା ମୋଟା ରଖିବେନି କି ପତଳା ବି କରିବେନି, ନହେଲେ ଭଜା କଲାବେଳେ ଭାଙ୍ଗିଯିବ। ତ ଏମିତି ମିଡ଼ିୟମ୍, ମାନେ ଛୋଟ ସାଇଜ୍ ହେଇଥିବ, ତାକୁ କାଟିବା। ଏମିତି ବେଶୀ ପତଳା କରିବାନି। ସବୁତକ ସାରୁକୁ ଏମିତି କାଟିଦେବା। ଦେଖନ୍ତୁ, ଭଲ ଭାବରେ କାଟିଦେଲା ପରେ ତାପରେ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଗଲି। ସେଥିରେ ମୁଁ 3ରୁ 4 ଚାମଚ ଏଠି ଚାଉଳ ଚୁନା ନେଇଛି। ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଠି ଆମକୁ ଯେତିକି ବେସିକ୍ ମସଲା ଦରକାର, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ମାନେ ଗରମ ମସଲା ଆଉ ଜିରା ପାଉଡ଼ର। ଚାଉଳକୁ ବାଟିବା ଦରକାର ନାହିଁ, ଏମିତି ଚାଉଳ ଚୁନା ଥିଲେ ଘରେ ନେଇପାରିବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଠି ମୁଁ 2 ଚାମଚ ଦହି ନେଇଛି। ଦହି ଏମିତି ଖଟା ଆସିବ ସେଥିପାଇଁ ବୋଲି, ଖଟା ପାଇଁ ବୋଲି ଦହି ନେଇଛି। ଅଦା ରସୁଣ ଛେଚା ଗୁଡ଼ା ହାଫ୍ ଚାମଚ ପକାଇଦେଲି। ତାପରେ ଆକୁ ଭଲ ଭାବରେ ସବୁ ମିଶାଇଦେଲି। ଯେତିକି ଦହି ପକାଇଛି ସେଇ ହିସାବରେ ତ ସେଇଟା ହେବନି, ସେଥିପାଇଁ ଆକୁ ଆମେ ଟିକେ ଗାଢ଼ା କରିବା ପାଇଁ, ମାନେ ପତଳା କରିବା ପାଇଁ ଏଥିରେ ଆମକୁ ପାଣି ଆଡ଼୍ କରିବାକୁ ପଡ଼ିବ। ପାଣି ଆଡ଼୍ କରିକି ଆକୁ ଭଲ ଭାବରେ ବେଟରଟା ବନେଇଦେବା। ଅଧିକ ପାଣି ଦେବାନି, କାହିଁକିନା ସାରୁ ଯେତିକି ହେଇଛି ସେଇ ହିସାବରେ ଆମେ ବେଟରଟା ବନେଇବାକୁ ପଡ଼ିବ। ଟିକେ ମୋଟା ଥିବ ବେଟରଟା ବନେଇବା। ତାପରେ ଏଠି ସବୁତକ ସେଥିରେ ପକାଇଦେବା। ସାରୁ ଯେଉଁ କଟା ହେଇକି ରଖା ହେଇଥିଲା, ସିଝା ସାରୁକୁ ପକାଇଦେବା। ଭଲ ଭାବରେ ଆକୁ ମିକ୍ସ କରିଦେବା, ସବୁ ଯେମିତି ଭଲ ଭାବରେ ମିଶିଯିବ, ସେଥିରେ ମସଲା ସବୁ ଭଲ ଭାବରେ ମିଶିଯିବ। ଏମିତି 2-3 ମିନିଟ୍ ଲାଗିବ, ଆକୁ ଭଲ ଭାବରେ ମିଶାଇଦେବା। ତାପରେ ତାୱା ନେଇଯିବା ଏଠି, ସେଥିରେ ଯେତିକି ଆମକୁ ତେଲ ଆବଶ୍ୟକ ସେଇ ହିସାବରେ ପକାଇଦେବା। ପକାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ଜିରା ପକାଇଦେବା। ତାପରେ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିଦେବା, ଦେଖିବାକୁ ସୁନ୍ଦର ଲାଗିବ ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତାପରେ ସବୁତକ ଏମିତି ସାରୁକୁ ସେଥିରେ ପକାଇଦେବା। ଛୋଟ ଛୋଟ ହେଇଥିବ ନା, ତାକୁ ଏମିତି ଗୋଟା ଗୋଟି କରିକି ପକାଇବା, କାହିଁକିନା ସବୁ ଯଦି ଲାଗି ଲାଗି ରହିବ ତ ଭଲ ଲାଗିବନି ଦେଖିବା ପାଇଁ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ସାରୁକୁ ଭାଜିବା। କମ୍ ତେଲରେ ବହୁତ ବଢ଼ିଆ ସାରୁ ଭଜା ଏଠି ରେଡ଼ି ହେଇଗଲା ଆମର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ।